ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ଚାନ୍ଦିପୁର ବେଳାଭୂମି ବୁଲିବା ପାଇଁ ଯାଉଛୁ। ରାସ୍ତାରେ ବର୍ତ୍ତମାନ ଚାଲିଛୁ, ବର୍ତ୍ତମାନ ବାହାରିଲୁ। ମୋର ସାଙ୍ଗ ଜଣେ ବାହାରେ ଥିଲେ, ହାଇଦ୍ରାବାଦରେ ରୁହନ୍ତି, ତ ସିଏ ଆସିଛନ୍ତି। ମୋତେ ବହୁତ ମାନେ ଖୁସି ଲାଗୁଛି। ସିଏ କହିଲେ କି ଆମେ ସାଙ୍ଗ ହେଇକି ବୁଲିବା ପାଇଁ ଯିବୁ। ତ ଆମେ ବର୍ତ୍ତମାନ ରାସ୍ତାରେ ଚାଲିଛୁ, ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ବର୍ତ୍ତମାନ ରାସ୍ତାରେ ଚାଲିଛୁ ଆମେ।
ଆପଣମାନେ କେମିତି ଆସିଲେ?
ସବୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ବର୍ତ୍ତମାନ ଚାନ୍ଦିପୁର ଆଉ କିଛି ବାଟ ରହିଲା, ଆମେ ପହଞ୍ଚିବୁ। ଚାନ୍ଦିପୁର ଯିବୁ, ବଲାମଗଡ଼ି ଯିବୁ। ତ ସବୁ କିଛି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡ, ଆମେ ଚାଲିଛୁ ବର୍ତ୍ତମାନ ଚାନ୍ଦିପୁର ବେଳାଭୂମି। ଅଲରେଡ଼ି ପହଞ୍ଚି ସାରିଲେଣି, ଆଉ କିଛି ବାଟ ରହିଲା, ପହଞ୍ଚିବୁ। ତ ମୁଁ ରାସ୍ତା ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଯଦି ଚାନ୍ଦିପୁର ଆସିବା ପାଇଁ ଚାହୁଁଛନ୍ତି କେବେ, ତ ଏଇ ରାସ୍ତାରେ ଆସନ୍ତୁ। ଆଉ ଚାନ୍ଦିପୁର ବୁଲାବୁଲି ପାଇଁ ବହୁତ ଫେମସ୍ ଜାଗା ଅଛି। ତ ଭୋଜି କରିବା ପାଇଁ ବହୁତ ସୁନ୍ଦର ଜାଗା ଅଛି। ତ ବହୁତ କିଛି ମାନେ ଜାଗା ଅଛି। ତ ଆପଣମାନେ ଆସନ୍ତୁ, ଆସିଲା ପରେ ଆପଣ ଜାଣିପାରିବେ। କ୍ୟାମେରା ଭାଇ, ଟିକେ କ୍ୟାମେରାଟା ଆଗକୁ ପକାନ୍ତୁ, କ୍ୟାମେରାଟା ଟିକେ ଆଗକୁ ପକାନ୍ତୁ, ସାଙ୍ଗମାନଙ୍କୁ ଟିକେ ଦେଖାନ୍ତୁ।
ଗୋଟେ ବଡ଼ ବସ୍ ଅଛି, ଆଉ ଦେଖାନ୍ତୁ। ୟାଙ୍କର ପୂଜା ହଉଛି।
ଏଇଟା ଅଲରେଡ଼ି ଚାନ୍ଦିପୁର ଛକ, ଆମେ ପହଞ୍ଚି ଗଲୁଣି।
ଚାଲ, ଚାଲୁ କରିଦେଇଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚି ଗଲୁଣି ଗାଡ଼ି ଷ୍ଟାଣ୍ଡରେ। ବର୍ତ୍ତମାନ ଗାଡ଼ି ରଖିବୁ, ଟିକଟ ତ କାଟି ସାରିଲୁଣି। ଦେଖନ୍ତୁ କେତେ ସୁନ୍ଦର ଜାଗା, ଦେଖିବା ପାଇଁ କେତେ ଖୁସି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଏ ପରିବେଶ ଦେଖନ୍ତୁ। ଆପଣମାନେ ବି ଆସନ୍ତୁ ବୁଲାବୁଲି କରିବା ପାଇଁ। କେତେ ସୁନ୍ଦର ଜାଗା। ବର୍ତ୍ତମାନ ଆମେ ଗାଡ଼ି ରଖିବୁ ଏଠି, ଗାଡ଼ି ଷ୍ଟାଣ୍ଡ। ବନ୍ଦ କର। ଆମେ ବର୍ତ୍ତମାନ ପହଞ୍ଚି ଗଲୁଣି, ଗାଡ଼ି ରଖିକି ବର୍ତ୍ତମାନ ଚାଲିଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଚାନ୍ଦିପୁର ବେଳାଭୂମି। କେତେ ସୁନ୍ଦର ସଜା ଯାଉଛି। ବୋଧେ ଫଙ୍କସନ୍ ଅଛି, ତ ସେଥିପାଇଁ ସଜା ହେଉଛି।
ଭାଇ, ଯାହା କହୁଥିଲା ଠିକ୍ ହେଲା ଭାଇ। ଯାହା କହୁଥିଲା ଠିକ୍ ହେଲା, କିନ୍ତୁ ପାଣି ପୁରା ପଳେଇଛି ବହୁତ ଦୂରିଆ।
ତ ଫ୍ରେଣ୍ଡ ଦେଖନ୍ତୁ।
ଯିବା, ଚାଲି ଚାଲିକା ଯିବା।
ବର୍ତ୍ତମାନ ଆମେ ପହଞ୍ଚି ଗଲେନି। ଆଗ ଥର ଯିଏ ଆସିଥିଲେ ପାଣି ଟୋଟାଲ ଦେଖା ହଉନଥିଲା। କାହିଁ ଅଛି, ମାନେ ଅଛି ପାଣି, ଆଗରୁ ନଥିଲା ପୁରା।
ଆସିବ କେତେବେଳେ ପାଣି?
ଆସ। ଫ୍ରେଣ୍ଡ ଦେଖନ୍ତୁ କେତେ ସୁନ୍ଦର। ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୋତେ ଜଣା ନାହିଁ। ତ ମୁଁ ଭାବିଲି ଫ୍ରେଣ୍ଡମାନଙ୍କୁ ଟିକେ ଭିଡ଼ିଓ କରିକି ଫ୍ରେଣ୍ଡମାନଙ୍କୁ ଦେଖେଇବି, ସେଥିପାଇଁ ମୁଁ
ଭିତରକୁ ଯିବା ଭାଇ। ଭିତରକୁ ଯିବା।
ଏ ଯୋଉ ଯୁଦ୍ଧ ହୁଏ, କ୍ଷେପଣାସ୍ତ୍ର ସବୁ ନା, ଟାଙ୍କ ଗୁଡ଼ା ନା, ଟାଙ୍କ ନା, ମିଲିଟାରୀ ଟାଙ୍କ।
ତାକୁ ଜୁମ୍ କରିକି ଆଣ, ତୁ ମାରିପାରୁନ।
କେତେ ସୁନ୍ଦର ହେଇଛି ନି? ସବୁ ଯୁଦ୍ଧ ହୁଏ ଯେ ଟାଙ୍କ ସବୁ ନା। ଫ୍ରେଣ୍ଡ, ଦେଖନ୍ତୁ କେତେ ଦୂରରେ ପାଣି ଅଛି। ଆମେ ବର୍ତ୍ତମାନ ରାସ୍ତାରେ ଚାଲି ଚାଲି ବର୍ତ୍ତମାନ ବାଲିରେ ଚାଲିଛୁ। ତ କେତେ ବହୁତ ଦୂରରେ ପାଣି ଅଛି ଦେଖନ୍ତୁ, ବହୁତ ଦୂରରେ ପାଣି ଅଛି।
ପାଣି ବି ଦେଇଯିବା ନା। ଚାଲ, ସେ ବୁଦା ପାଖକୁ ଯିବା।
ମାନେ ଏତେ ଦୂରରେ ପୁରା ପାଣି ଅଛି ଦେଖନ୍ତୁ। ଝାଉଁବଣ ବି ବହୁତ ଦୂରରେ ଅଛି। ତ ଆମେ ଯିବା ବର୍ତ୍ତମାନ ଝାଉଁବଣକୁ ବି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଗୋଟି ଗୋଟି। ତ ଆପଣମାନେ ଦେଖନ୍ତୁ, ପାଣି ବର୍ତ୍ତମାନ ମାନେ ବେଳାଭୂମି ଠାରୁ ମାନେ କେତେ ଦୂରରେ ବର୍ତ୍ତମାନ ପାଣି ଅଛି। ତ ଆପଣ ଦେଖୁଛନ୍ତି ତ ସାଙ୍ଗମାନେ, ଦେଖନ୍ତୁ, ପହଞ୍ଚି ଗଲେଣି ଆମେ ପାଣି ପାଖରେ। କେତେ ବାଟ ଚାଲି ଚାଲି ଆମେ ଆସିଲେଣି ଦେଖନ୍ତୁ। ଖାଲି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କେତେ ବାଟ ଚାନ୍ଦିପୁର ବେଳାଭୂମି। ଦେଖନ୍ତୁ, ଆମେ ମାନେ କେତେ ବାଟରେ ମୁଁ ପହଞ୍ଚିଲା ପରେ ଯାଇକି ପାଣି ପାଇଲି। ଦେଖନ୍ତୁ କେତେ ସୁନ୍ଦର, ମାନେ ପହଞ୍ଚିଗଲେଣି। କେତେ ସୁନ୍ଦର ଚଢ଼େଇ ଏଠି ମାନେ କିଚିରି ମିଚିରି ଡାକୁଛନ୍ତି। କେତେ ସୁନ୍ଦର ଲାଗୁଛି ଏ ପରିବେଶ। ମୋତେ ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ମୋତେ ଏତେ ସୁନ୍ଦର, ଏତେ ଖୁସି ଲାଗୁଛି। ଯାହା ହୁଏ ଭାଇଙ୍କ ଘରେ ଆଖ ପାଖରେ ବୋଲି ସେ ମୋତେ ଆଜି ବହୁତ ମାନେ 2 ଦିନ ଧରି କଲ୍ କଲେଣି, କହିଲେଣି, ଭାଇ ମୁଁ ହାଇଦ୍ରାବାଦରେ ଥିଲି, ତ ଆସ ବୁଲାବୁଲି କରିବା ପାଇଁ ଯିବା। ତ ଆମର ଚାନ୍ଦିପୁର ଏଠି ବେଳାଭୂମି ପାଖ ହେଉଛି। ତ ମୁଁ ଠିକ୍ ଅଛି, ମୁଁ ବି ମୋ ଦେହ ଖରାପରେ ମୁଁ ଆସିଲି। ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇ। ଦେଖନ୍ତୁ କେତେ ସୁନ୍ଦର ସମୁଦ୍ର ଦେଖୁଛନ୍ତି ତ, କେତେ ସୁନ୍ଦର ପାଣି, ଚଢ଼େଇ କେତେ ସୁନ୍ଦର ଖେଳୁଛନ୍ତି, ଲୋକମାନେ ବି କେତେ ସୁନ୍ଦର ରିଲ୍ସ କରୁଛନ୍ତି, ଫଟୋ ଉଠାଉଛନ୍ତି। ବହୁତ କିଛି ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଏ ଜନସମୁଦ୍ର, ମାନେ ମୋତେ ଏତେ ଖୁସି ଲାଗୁଛି। ଆପଣମାନେ ଦେଖୁଛନ୍ତି ତ। ଏଠି ଟିକେ ରିଲ୍ସ କରିଦେବା। ତ ବର୍ତ୍ତମାନ ରିଲ୍ସ ଟିକେ କରିବା।
ଭାଇ, ପାଣି ଆସୁଛି ନାହିଁ?
ପାଣି ବର୍ତ୍ତମାନ ପାଖକୁ ପୁଣି ଆସିଲାଣି ପାଣି।
ଭାଇ, ମଜା।
ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ପାଣି ଲାଗୁଛି। ପାଣି ବର୍ତ୍ତମାନ ବଢିବାରେ ଲାଗିଛି। କେତେ ସୁନ୍ଦର।
ଦେଖନ୍ତୁ ଆମେ
ସାଙ୍ଗମାନେ ହେଇ, ବହୁତ ସାଙ୍ଗମାନେ ହେଇ ଯାଇଛନ୍ତି ଭିତରକୁ ଭାଇ। ବହୁତ ଖୁସି ଲାଗୁଛି। ଏଇ ଜଣେ ମୋ ସାଙ୍ଗରେ ଯିଏ ଆସିଛନ୍ତି, ସେ ସାଙ୍ଗକୁ ଦେଖନ୍ତୁ, ତାଙ୍କ ଭିଡ଼ିଓ ମାଧ୍ୟମରେ ଦେଖୁଛି କେତେ ପାଣିରେ ସେ ଖେଳୁଛନ୍ତି।
ମୁଢି ନେଇକି ଆସିছে ଖାଇବାକୁ।
ମତେ ବହୁତ ଡର ଲାଗୁଛି, ମୁଁ ପାଣି ଦେଖିଲେ ବହୁତ ଡର ଲାଗେ। ତ ଫ୍ରେଣ୍ଡ, ଦେଖୁଛନ୍ତି, ଏତେ ଖୁସି ଲାଗୁଛି, ଏତେ ମାନେ ମତେ ଏତେ ଖୁସି ଲାଗୁଛି, ମୁଁ ସେ କେମିତି କହିବି ଆପଣମାନଙ୍କୁ, ମୁଁ ନିଜେ ହିଁ ବୁଝିପାରୁନି। ଯାହା ହଉ, ମତେ ବହୁତ ଭଲ ଲାଗିଲା ଚାନ୍ଦିପୁର ବେଳାଭୂମି ବୁଲିକି। ମତେ ଏତେ ସୁନ୍ଦର ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଆସିଛି, ଏତେ ସୁନ୍ଦର ଲାଗୁଛି, ମାନେ ଆପଣମାନେ ମୁଁ କେମିତି କହିବି। ତ ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ସମୁଦ୍ରର ସୁଅ ଏତେ ସୁନ୍ଦର ମାନେ ହେଉଛି। ଦେଖନ୍ତୁ, ବହୁତ ଲୋକ ବି ବୁଲୁଛନ୍ତି। ଢେଉ କେତେ ସୁନ୍ଦର ମାରୁଛି ଦେଖୁଛନ୍ତି ତ। ତ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ତାପରେ ମୁଁ ବହୁତ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓଟି ତିଆରି କରୁଛି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ମୁଁ ତିଆରି କରିବି। ତ ଆହୁରି ଅନେକ କିଛି ଜିନିଷ ଅଛି ଦେଖାଇବା ପାଇଁ, ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ବି ଆସନ୍ତୁ ଚାନ୍ଦିପୁର ବେଳାଭୂମି ବୁଲିବା ପାଇଁ। ଦେଖୁଛନ୍ତି ତ କେତେ ସୁନ୍ଦର, ବହୁତ ମାନେ ଖୁସି ଲାଗୁଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ମାନେ ବେଳାଭୂମିର ମଜା ଉଠାନ୍ତୁ। ସମୁଦ୍ରର ସୁଅର ମାନେ ସୁଲୁ ସୁଲୁ ପବନ, ମାନେ ଢେଉ ଏତେ ସୁନ୍ଦର ମାନେ ଢେଉ ଆସିଛି। ତ ଆପଣମାନେ ଦେଖନ୍ତୁ, ଆଉ ମୁଁ ବି ଆପଣମାନଙ୍କୁ ଦେଖାଉଛି। ତ କେତେ ଲୋକ ଆସୁଛନ୍ତି, ବହୁତ ବହୁତ ଜାଗାରୁ ଲୋକ ବୁଲିବା ପାଇଁ ଆସିଛନ୍ତି। ତ ଆପଣମାନେ ଦେଖନ୍ତୁ, ବହୁତ ଜାଗାରୁ ଆସୁଛନ୍ତି ଲୋକ। ତ ଚାନ୍ଦିପୁର ବେଳାଭୂମି। ତାପରେ ମୁଁ ଆପଣମାନଙ୍କୁ ଆଉ କିଛି ଜାଗାକୁ ନେଇଯିବି, ବଲାମଗଡ଼ି। ତ ବଲାମଗଡ଼ିରେ କେତେ ସୁନ୍ଦର ସୁନ୍ଦର ମାଛ ଅଛି, କେତେ ସୁନ୍ଦର ସୁନ୍ଦର।
ତ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ବଲାମଗଡ଼ି ଯିବି। ବଲାମଗଡ଼ିର କେତେ ସୁନ୍ଦର ସୁନ୍ଦର ମାଛ ଅଛି, ରଙ୍ଗୀନ କଲରର ମାଛ ଅଛି, କେତେ ସୁନ୍ଦର ସୁନ୍ଦର ମନ୍ଦିର ବି ଅଛି। ତ ଆପଣମାନେ, ମୁଁ ସେଠିକି ନେଇଯାଉଛି ବର୍ତ୍ତମାନ ଆମ କ୍ୟାମେରା ଭାଇକି, ସିଏ ଆପଣମାନଙ୍କୁ ଦେଖେଇବେ। ତ ଦେଖିବେ ବଲାମଗଡ଼ିର କେତେ ସୁନ୍ଦର ସୁନ୍ଦର ମାନେ ଜିନିଷ ଅଛି। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ବହୁତ ଭାବରେ ସେୟାର କରନ୍ତୁ। ଆଇସ୍କ୍ରିମ୍ ଖାଉଛେ ବର୍ତ୍ତମାନ, ଆଇସ୍କ୍ରିମ୍ ଖିଆ ଚାଲିଛି। ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର, ମାନେ ଆଜି ବୋଧେ ଫଙ୍କସନ୍ ଅଛି, ସଜା ଯାଇଛି କେତେ ସୁନ୍ଦର ଚାନ୍ଦିପୁର ବେଳାଭୂମି ପାଖରେ। ଆମେ ବର୍ତ୍ତମାନ ବଲାମଗଡ଼ି ପହଞ୍ଚିଗଲେ। ବଲାମଗଡ଼ି ମନ୍ଦିର ସେଟା ଦେଖନ୍ତୁ। ଏଠି ବଲାମଗଡ଼ିର କେତେ ସୁନ୍ଦର ପୋଖରୀ, ଏଠି ମାଛ ଅଛନ୍ତି। ତ ଆମେ ବର୍ତ୍ତମାନ ଦାନା ବର୍ତ୍ତମାନ ନେଇ ସାରିଲେନି ଭାଇ। ଦାନା ନେଇ ସାରିଲେନି, ବର୍ତ୍ତମାନ ଆମେ ପକେଇବୁ ଦାନା, ମାଛ ଖାଇବା ପାଇଁ ଦେବୁ। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ମାଛ, ଏଠି ରଙ୍ଗୀନ କଲର୍ର ମାଛ ଅଛନ୍ତି। ଦାନା ବର୍ତ୍ତମାନ ପକେଇବୁ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ଦେଖନ୍ତୁ।
ଦାନା ପକେଇଲେ ସେ ହୁଳୁ ହୁଳୁ ହେଇକି ଆଇବେ।
ଫ୍ରେଣ୍ଡ, ଦେଖୁଛନ୍ତି ତ, ମାନେ ମଣିଷ ଆସିବା ମାତ୍ରେ ମାଛ ପୁରା ପହଞ୍ଚିଯିବେ ପାଖରେ। ଦାନା ଦେଲେ କେତେ ସୁନ୍ଦର ସିଏ ଖାଇବେ। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ମାଛ ଦେଖୁଛନ୍ତି ତ। ବଲାମଗଡ଼ିର ମନ୍ଦିର ପାଖରେ ପୋଖରୀ ଅଛି, ସେଇ ପୋଖରୀ ଭିତରେ କେତେ ସୁନ୍ଦର ସୁନ୍ଦର ରଙ୍ଗୀନ ମାଛ ଦେଖନ୍ତୁ। ସବୁଆଡ଼େ ପକାଅ, ସବୁଆଡ଼େ ପକାଅ, ସେ ଦୂର ପକା, ଏକା ବେଳେ କେତେ ଖେଳିବେ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଦେଖନ୍ତୁ।
ଛଡ଼ା ଫଡ଼ା ହେଇଛି।
ଫ୍ରେଣ୍ଡ, ଦେଖୁଛନ୍ତି ତ କେତେ ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ତିଆରି କରୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ମାଛ।
ସେଇଠି ମାର, ଯୋଉଠି ଦାନା ପକେଇବ ସେଇଠି ମାର।
ହୁଁ, ସବୁଆଡ଼େ ଦେଖାଉଛି ପୁରା ସାଙ୍ଗମାନଙ୍କୁ।
ମାଲ।
ଛୋଟ ଏଠି ପକାଉନି।
ସେ ଆସ୍ତେ ଆସ୍ତେ ଭିଡ଼ିଓ କର, ଆସ୍ତେ ଆସ୍ତେ ଦି ଦିଟା ଦାନା ପକେଇନି, ବହୁତ ଖୁସି ଲାଗୁଛି। ଏଇଦିକେ ଧର, ଏଇଦିକେ ଧର। ଉଠା, ଏଇଦିକେ ଧର।
ଦେଖନ୍ତୁ ଫ୍ରେଣ୍ଡ, ମାଛ କେତେ ସୁନ୍ଦର ରଙ୍ଗୀନ ମାଛ। ତ ଫ୍ରେଣ୍ଡ, ଏଇଟା ମନ୍ଦିର ଦେଖନ୍ତୁ, ବଲାମଗଡ଼ିର ମନ୍ଦିର। କେତେ ସୁନ୍ଦର ମନ୍ଦିର ହେଇଛି ଦେଖନ୍ତୁ, ପାଣି ଭିତରେ କେତେ ସୁନ୍ଦର ମନ୍ଦିର ତିଆରି ହେଇଛି। ଫ୍ରେଣ୍ଡ, ଦେଖୁଛନ୍ତି ତ କେତେ ସୁନ୍ଦର ଏ ପରିବେଶ, ବହୁତ ସୁନ୍ଦର ଲାଗୁଛି ବଲାମଗଡ଼ିର, ମାନେ ଏତେ ସୁନ୍ଦର ପରିବେଶ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ମାଛ ବି ଖାଉଛନ୍ତି। ମାନେ ଆମେ ଦାନା ପକାଉଛୁ, ଦାନା ଏଠି କିଣି ଆଣିଲୁ, ପକାଉଛୁ, ମାଛ କେତେ ସୁନ୍ଦର ଖାଉଛନ୍ତି। କେତେ ମାଛ ଭର୍ତ୍ତି ଏ ପୋଖରୀରେ, ମାଛ ପୁରା ଭର୍ତ୍ତି।
ଏଇ ବୋଟ୍ରେ ଲୋକମାନେ ଯାଉଛନ୍ତି ପାଣି ଭିତରେ ବୁଲିବା ପାଇଁ। ଦଉନା, ଆଉ ଟିକେ ଦାନା ଦିଅ, ଆଉ ଗୋଟେ ନେଇ ଆସିବ ନହେଲେ ଦିଅ। ଦେଖୁଛନ୍ତି କେତେ ସୁନ୍ଦର। ମାନେ ସବୁନକ କଲର୍ର ଅଛି ନୁହେଁ, ଧଳା, ନାଲି, ନୀଳ। ଇସ୍, କେତେ ସୁନ୍ଦର ଲାଗୁଛି ମାନେ ଦେଖିବା ପାଇଁ। ବର୍ତ୍ତମାନ ହୋଟେଲରେ ଆମେ ପହଞ୍ଚିଲୁଣି, ଖାଇବା ପାଇଁ ଆସିଛୁ। ଭିଡ଼ିଓ ମାଧ୍ୟମରେ ଦେଖାଉଛି ଚାନ୍ଦିପୁର ବେଳାଭୂମି ପାଖରେ ଗୋଟେ ହୋଟେଲ।
আমাদের ওগুলো সব কটাই হয়ে গেছে। আমার খালি
ହଁ, ବ୍ଲଗ୍ ଭିଡ଼ିଓ ସାଙ୍ଗମାନଙ୍କୁ ଦେଖିବା ପାଇଁ ପଡ଼ିବ ନା, ସେ କ'ଣ ଖାଇଲେ କ'ଣ ନାହିଁ ସବୁ ତ କହିବା ପାଇଁ ପଡ଼ିବ।
হয়ে গেছে।
ଆସିଗଲା ବର୍ତ୍ତମାନ, ଦେଖେଇ ଦେଇ ଭିଡ଼ିଓର ସାଙ୍ଗମାନଙ୍କୁ କ'ଣ କ'ଣ ଖାଉଛେ ଚାନ୍ଦିପୁର ଆସିକି।
কমফোর্টেবল, কিন্তু সমস্যাটা কি বেরোবে, গাড়ি নিয়ে ঘুরতে হবে।
ଏଇ ପରା।
ভীষণ এক্সপেন্সিভ আমাদের গায়ে।
ଚାନ୍ଦିପୁର ହୋଟେଲ, କେତେ ସୁନ୍ଦର ହୋଟେଲ। ଖାଇବା ପାଇଁ ଆସିଥିଲୁ ଏଇ ଜାଗାରେ। କେତେ ସୁନ୍ଦର ମାନେ ଫୁଲ ଗାର୍ଡେନ ହେଇଛି। ପାଣି ବର୍ତ୍ତମାନ ପାଖକୁ ଆସିଗଲାଣି, ବହୁତ ପାଖକୁ ଆସିଗଲାଣି ନୁହେଁ? କେତେ ସୁନ୍ଦର ଲାଗେ ସମୁଦ୍ର, ମାନେ ସମୁଦ୍ର ଦେଖୁଛ। ବଣ ଦେଖେଇବି କହୁଥିଲି, ଝାଉଁ ବଣ ଦେଖନ୍ତୁ। ଏଇ ଚାନ୍ଦିପୁର ସାଇଡ଼ରେ କେତେ ସୁନ୍ଦର ଝାଉଁ ବଣ। ଦେଖୁଛନ୍ତି ତ ସାଙ୍ଗମାନେ ଝାଉଁ ବଣ? ତ ଏଠି ବୁଲାବୁଲି କରିବା ପାଇଁ ଆସିକି ବହୁତ ଲୋକ ଆ ଭିତରକୁ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ବସୁଛନ୍ତି। ବହୁତ ଖୁସି ଲାଗୁଛି ଆ ଭିତରକୁ ଆସିବା ପାଇଁ। ତମେ ତ ଉଠିକି ଚାଲିଗଲ, ମୁଁ ଯାଇପାରୁନି। ବାଲି ବାଲି ବହୁତ ହେଇଛି। ମାନେ ଭୋଜି କରିବା ପାଇଁ ଜାଗା ବଢ଼ିଆ, କେତେ ସୁନ୍ଦର ନୁହେଁ?
ବାଡ଼ିକି ପଳେଇଯିବ।